ଆମେ ଯେତେବେଳେ ପାର୍ଟି ଫଙ୍କସନ୍ କଥା କହୁଛୁ, ବିଚ୍ ପାର୍ଟି ଏବଂ କ୍ଲବିଂ କଥା କହୁଛୁ, ଆମେ ସେମିତି କିଛି ଡିଜାଇନର ଆଉଟଫିଟ୍ ଚୁଜ୍ କରିବା ଦରକାର ଯାହାକି ଆମକୁ ବଢ଼ିଆ ଗୋଟେ ଷ୍ଟାଇଲିଶ ଲୁକ୍ ଦେବ ଏବଂ ସେମିତି କିଛି ଫ୍ୟାବ୍ରିକ୍ ମଧ୍ୟ ଚୁଜ୍ କରିବା ଦରକାର ଯାହାକି ଆମକୁ କମ୍ଫର୍ଟେବଲ୍ ମଧ୍ୟ ରଖିବ। ଆମେ ସେମିତି କିଛି ଡିଜାଇନ୍ କଥା ଜାଣିବା, ସେମିତି କିଛି ଫ୍ୟାବ୍ରିକ୍ କଥା ଜାଣିବା, ସେମିତି କିଛି ଡିଜାଇନର ଆଉଟଫିଟ୍ ବିଷୟରେ କିଛି ଆଇଡ଼ିଆଜ୍ ନେବା। ଆମ ସହିତ ରହିବେ ଫ୍ୟାସନ୍ ଡିଜାଇନର ଆନି, ଯିଏ ଆମ ମଡେଲ ଇପ୍ସିତାଙ୍କୁ ଦେଇଛନ୍ତି ଗୋଟେ ସୁନ୍ଦର ପାର୍ଟି ଆଉଟଫିଟ୍ର ଲୁକ୍। ଯେମିତି ଆମେ ଆରମ୍ଭରୁ କହିଛୁ, ଆଜିର ଆମର ଥିମ୍ ରହିଛି ପାର୍ଟି ଥିମ୍ ଏବଂ ଯେତେବେଳେ ନ୍ୟୁ ଇୟର୍ ସେଲିବ୍ରେସନ୍ କଥା ଆସେ, ସେତେବେଳେ ଆମେ ବିଭିନ୍ନ ପ୍ରକାର ପାର୍ଟିକୁ ଯାଉ ଏବଂ ସେମିତି କିଛି ଡିଜାଇନର ଆଉଟଫିଟ୍ ପିନ୍ଧିବା ପାଇଁ ଚାହୁଁ ଯେଉଁଥିରେ କି ଆମେ ସବୁଠୁ କମ୍ଫର୍ଟେବଲ୍ ଏବଂ ଷ୍ଟାଇଲିଶ ଦିଶିବୁ। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଆନି, ତାଙ୍କୁ welcome କରିବା। Hello Annie, welcome to Fashion Filter.
Thank you so much. Thank you so much.
Like ଯେମିତି ମୁଁ ଆରମ୍ଭରୁ ହିଁ କହୁଥିଲି ଯେ ଆମେ ଆଜି ଗୋଟେ ପାର୍ଟି ଥିମ୍ ଉପରେ ରଖିଛୁ ଆଣ୍ଡ ପାର୍ଟି ଯେତେବେଳେ ଆମେ ଆଗ ମାନେ ମାଇଣ୍ଡକୁ ଆସେ, ଆମେ ସବୁବେଳେ କିଛି ସ୍ପେସିଫିକ୍ କଲର୍ସକୁ ଆମେ ବେଶୀ ଜେନେରାଲି ଚୁଜ୍ କରୁ, ଲାଇକ୍ ବ୍ଲାକ୍ ହେଇଗଲା, ମରୁନ୍ ହେଇଗଲା ଆଉ ସ୍ପେସିଫିକ୍ କିଛି ଫ୍ୟାବ୍ରିକ୍।
Right, ହଁ।
ତ ଏବେ ଫ୍ୟାସନ୍ରେ କ'ଣ ଚାଲିଛି?
ଏବେ ଫ୍ୟାସନରେ ତ ସିକ୍ୱେନ୍ସ ବହୁତ ଭଲ ଚାଲିଛି, ଇଭେନ୍ ଟିକେ ଶିମର ବି, ଇଭେନ୍ ଗ୍ଲିଟର କପଡ଼ା, ଯେତେ ସାଇନି ଫ୍ୟାବ୍ରିକ୍ ଗୁଡ଼ାକ ବହୁତ ଚାଲିଛି। And for the youngsters and teenagers, ସେମାନଙ୍କ ମାଇଣ୍ଡରେ ପାର୍ଟି ମିନ୍ସ ଆମେ ବିଚ୍ ପାର୍ଟି ଯିବା ଆଣ୍ଡ କ୍ଲବିଂ କରିବା, ତ ସେଇ ରିଗାର୍ଡ଼ିଂ ତାଙ୍କୁ ଆକର୍ଡ଼ିଂ ଟୁ that ସେମାନେ ଡ୍ରେସଅପ୍ ହୁଅନ୍ତି। ତ ମୁଁ ତାଙ୍କୁ ପ୍ରିଫର୍ କରିବି ଗୋ ଫର୍ the sequence. ଆଜି ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି।
ଯେମିତିକି ଆପଣ କହିଲେ କି କିଛି ସାଇନି ଫ୍ୟାବ୍ରିକକୁ ଆମେ ନେଇପାରିବା ଏବଂ କିଛି ସେମିତି ସ୍ପେସିଫିକ୍ କଲର୍ ଅଛି କି, ଲାଇକ୍ ଆମେ ଯଦି ବ୍ଲାକ୍ ଆଉ ମରୁନ୍କୁ ଛାଡ଼ିବା, what R other colours ଯେଉଁଟାକି ଆମେ ଏବେ ଫ୍ୟାସନ୍ରେ ଅଛି?
Dark colors, any dark colors you can use on party. ତମେ ବ୍ଲୁ ୟୁଜ୍ କରିପାରିବ, ଇଭେନ୍ ନ୍ୟୁଡ୍ ବି ନେଉଛନ୍ତି, ଠିକ୍ ଅଛି। ଆପଣ ଯଦି ଡାର୍କ ଫ୍ୟାବ୍ରିକ୍ସ ୟୁଜ୍ କରୁଛନ୍ତି, ତ ଆପଣ ସେଥିରେ ନ୍ୟୁଡ୍ ମେକଅପ୍ସ ବି ଆପଣ ଲଗାଉଛନ୍ତି, ତ ଡାର୍କ ଫ୍ୟାବ୍ରିକ୍ସ ଆପଣ ପିଙ୍କ ବି ୟୁଜ୍ କରିପାରିବେ। ଲାଇଟ୍ ସେଡ୍ସ ବଗେରା ଏବେ ଯେତେ ଡାଇ କଲର୍ସ ବି ଆସୁଛି, ଲାଇକ୍ ଡାର୍କ ଟୁ ଲାଇଟ୍ ୟା ଫିର୍ ଲାଇଟ୍ ଟୁ ଡାର୍କ ବି colours, Shaded kind of B use କରୁଛନ୍ତି।
Shaded kind of. ଓକେ, ଯେତେବେଳେ ଆମେ you know different parties କଥା କହିବା, ଲାଇକ୍ ବିଚ୍ ପାର୍ଟି ହେଲା, ଆମେ କ୍ଲବ୍କୁ ଯାଉଛୁ, ଆମେ ଗୋଟେ ସ୍ମଲ୍ ଗେଟ୍ ଟୁଗେଦର ରହିଛି, ତ ଆମେ ତାକୁ କେମିତି କ୍ୟାଟେଗୋରାଇଜ୍ କରିବା, କେମିତି କ୍ୟାଟେଗୋରାଇଜ୍ ହବ ଆଉ ମାନେ ଆଉଟଫିଟ୍କୁ ଆମେ କରିବା?
ଓକେ, ପାର୍ଟିରେ ଆପଣ ଯେଉଁ ବି ଫ୍ୟାବ୍ରିକ୍ ୟୁଜ୍ କରନ୍ତୁ ୟା ଫିର୍ ନିଜେ ଯେଉଁଟା ବି କ୍ୟାରି କରନ୍ତୁ, ସବୁ ଗୁଡ଼ାକ ଲାଇଟ୍ ୱେଟ୍ ହେବା ଦରକାର। ଫ୍ୟାବ୍ରିକ୍ ଲାଇଟ୍ ୱେଟ୍ ହେବା ଦରକାର, ଆସେସରିଜ୍ ବି ଲାଇଟ୍ ୱେଟ୍ ହେବା ଦରକାର, ଇଭେନ୍ କ୍ଲଚେସ୍ ବି ଆପଣ ଯଦି କ୍ୟାରି କରୁଛନ୍ତି ତ it should be light weighted ହେବା ଦରକାର, because party means we will dance, ତ ମୁଭ୍ସ କରିବା, ତ ଯେତେ ଲାଇଟ୍ ଫ୍ୟାବ୍ରିକ୍ ଆମେ କ୍ୟାରି କରିବା ସେଇଟା ବହୁତ ହି ଭଲ ହେବ। ଆଣ୍ଡ ମୁଁ ଯେଉଁ ଆଜି ଡିଜାଇନ୍ସ ଗୁଡ଼ାକ ଦେଇଛି, ସେଇଟା ଗେଟ୍ ଟୁଗେଦର ବି ୟୁଜ୍ ହେଇପାରିବ, ବହୁତ ପର୍ପଜ୍ରେ ୟୁଜ୍ ହେଇପାରିବ। ଲୋପା, ତମେ ଯେଉଁଟା ପିନ୍ଧଛ ସେଇଟା ବିଚ୍ ପାର୍ଟି ପାଇଁ ପୁରା ପରଫେକ୍ଟ ଅଛି। ଇଭେନ୍ ସାଇଡ୍ ସ୍ଲିଟ୍ ବି ଅଛି ସେଇଥିରେ, ଆପଣ ବହୁତ ଭଲ ୱାର୍କ ବି କରିପାରିବେ ସେଥିରେ।
ଯେମିତିକି ଏଇଟା ସ୍କର୍ଟ ଆଉ ଟପ୍ ଅଛି, ତ ଆମେ ତାକୁ ମିକ୍ସ ମ୍ୟାଚ୍ ବି କରିପାରିବା
ଓକେ, ୟା, ତମେ ଆରାମସେ ସେଇ ଟପ୍ ୟୁଜ୍ ନ କରିକି ବ୍ଲାକ୍ କଲର୍ ବି ଟପ୍ ୟୁଜ୍ କରିପାରିବ, ଇଭେନ୍ ତା ତଳେ ବ୍ଲାକ୍ ସ୍କର୍ଟ ବି ୟୁଜ୍ କରିପାରିବ।
with this printed top and ଆଉ କିଛି ପ୍ୟାଣ୍ଟସ୍ ଆମେ ନେଇପାରିବା କି ଲାଇକ୍?
ହଁ। ହଁ, ପ୍ଲାଜୋ ନେଇପାରିବେ, ବେଲ୍ ବଟମ୍ ପ୍ୟାଣ୍ଟ ଏବେ ଚାଲିଛି ବହୁତ, ଆପଣ ସେଇଟା ବି ୟୁଜ୍ କରିପାରିବେ।
ଓକେ, ଯେମିତିକି ଆମ ମଡେଲ ଯିଏ ଅଛନ୍ତି ଇପ୍ସିତା, ତାଙ୍କର କ'ଣ ରହିଛି ଆଉଟଫିଟ୍, ତାର ଡିଜାଇନ୍ କ'ଣ ରହିଛି, ତାର ଫ୍ୟାବ୍ରିକ୍ କ'ଣ ରହିଛି?
ଓକେ, ତାଙ୍କର କର୍ସେଟ୍ ଉପରଟା ରହିଛି, ତା ଉପରେ ଗୋଟେ ଲେୟର୍ ଦିଆହେଇଛି ଅର୍ଗାନ୍ସା ଫ୍ୟାବ୍ରିକ୍ର, ଆଣ୍ଡ ତଳ ପାର୍ଟରେ ଆମେ ୟୁଜ୍ କରୁଛୁ ଫ୍ରିଲ୍, ତ ସ୍ଲିଟ୍ ବି ଆଗରେ ଅଛି, ତ ସେଥିରେ ବି ସେ ମୁଭମେଣ୍ଟ ଭଲ କରିପାରିବେ। ସେଇଟା କ୍ଲବିଂ ଆଣ୍ଡ ଡିଜେ ନାଇଟ୍ସ ବଗେରା ପାଇଁ ବି ସେଇ ଆଉଟଫିଟ୍ଟା ପୁରା ପରଫେକ୍ଟ ଅଛି।
ଓକେ, ସେ ଯେତେବେଳେ ଆମେ ସେମିତିଆ କିଛି ଫ୍ୟାବ୍ରିକ୍ ନେଉଛୁ, ଆଉ କ'ଣ ଆମେ କଲର୍ ନେଇପାରିବା?
ଓକେ, ଆପଣ ହ୍ୱାଇଟ୍ ବି ଏବେ ହ୍ୱାଇଟ୍ ୟୁଜ୍ କରିପାରିବେ, ବ୍ଲୁ ବି ୟୁଜ୍ କରିପାରିବେ, ରୟାଲ୍ ବ୍ଲୁ ବି ୟୁଜ୍ କରିପାରିବେ, ଆଣ୍ଡ ରେଡ଼୍ କଲର୍ ବି ବହୁତ ପ୍ରିଟି ଲାଗିବ, ମରୁନ୍, ଏନି ଡାର୍କ କଲର୍ସ ଆପଣ ୟୁଜ୍ କରିପାରିବେ।
ଲାଇକ୍ ଯେମିତି ତାଙ୍କର ଫ୍ରିଲ୍ସ ଅଛି, ତାକୁ ଆମେ ଅଲଗା କିଛି ଷ୍ଟାଇଲରେ କିଛି ଷ୍ଟାଇଲିଂ କରିପାରିବା କି?
ହୁଁ ହୁଁ ହଁ, ଆକ୍ଚୁଆଲି ସେ ଡ୍ରେସ୍ଟା ଆପଣ ଗୋଟେ ଲେୟର୍ ଦିଆହେଇଛି, ସେଇ ଲେୟର୍ଟା ଯଦି ରିମୁଭ୍ କରିଦେବେ, ଦେନ୍ ସେଇଟା ଗୋଟେ ପୁରା ପ୍ରପର୍ ଡ୍ରେସ୍ଟା ଗୋଟେ ଅଛି, ତ ସେଇଟା ଆପଣ ୟୁଜ୍ କରିପାରିବେ, ଏନି ପାର୍ଟି ପାଇଁ ୟୁଜ୍ ହେଇପାରିବ।
ଓକେ।
ଆଣ୍ଡ ତାଙ୍କର ଜୁଏଲାରୀ ଆମେ ଯେଉଁଟା ବି ଦେଇଛୁ, ଲେୟର୍ ଚେନ୍ ଦେଇଛୁ, ଆଣ୍ଡ ଲୋପା, ତମେ ବି ଯେଉଁଟା ପିନ୍ଧଛ, ଷ୍ଟଡ୍ ପିନ୍ଧଛ, ଇଭେନ୍ ତମେ ଯେଉଁ ପ୍ଲଗ୍ ବଗେରା ଇୟରିଙ୍ଗସ୍ ୟୁଜ୍ କରିପାରିବ।
ଲାଇକ୍ ଆମେ ଯେମିତି କହିଲେ କି ଫ୍ୟାବ୍ରିକଟା ଯେତେ କମ୍ଫର୍ଟେବଲ୍ ହେବ, ଆମ ଫୁଟୱେର୍ ବି ସେମିତି କମ୍ଫର୍ଟେବଲ୍ ହେବା ଦରକାର, ବଟ୍ ଆମେ we should no କି ଆମେ କାହା ସାଙ୍ଗରେ କ'ଣ ପିନ୍ଧିବା। ତ would you Suggest?
exactly. ଯଦି ବିଚ୍ ପାର୍ଟିରେ ଯାଉଛନ୍ତି ତ ଆପଣଙ୍କୁ ମୁଁ ପ୍ରିଫର୍ କରିବି କି ସ୍ଲିପର୍ସ ୟୁଜ୍ କରନ୍ତୁ, ଆଣ୍ଡ ଯଦି କ୍ଲବିଂ ଆଣ୍ଡ ଡିଜେ ନାଇଟ୍ସ ବଗେରାରେ ଯାଉଛନ୍ତି ତ ୱେଜେସ୍ ୟା ଫିର୍ ଷ୍ଟିଲେଟୋସ୍ ୟୁଜ୍ କରିବା ଦରକାର।
ଓକେ, ଆଉ ଗୋଟେ ରହିଲା କି ଆମେ ଯେତେବେଳେ ଆମେ କଲର୍ ଚୁଜ୍ କରୁଛନ୍ତି, ଲାଇକ୍ ଯେମିତି you are wearing black with ପିଙ୍କ, ରାଇଟ୍? ତ ଆମେ ଆଉ କ'ଣ କଲର୍ସ ଅଛି ଯୋଉଟାକି ଆମେ ଏକ୍ସପ୍ଲୋର କରିପାରିବା?
ଇଭେନ୍ ନିଅନ୍ ବି ୟୁଜ୍ କରିପାରିବ ଆଣ୍ଡ ରେଡ୍ ବି ୟୁଜ୍ କରିପାରିବ, ପିଙ୍କ ବି ୟୁଜ୍ କରିପାରିବ। ପିଙ୍କର ବି ସେଡ୍ସ ଅଛି, ସେଇଟା ବି ୟୁଜ୍ କରିପାରିବ। ବ୍ଲାକ୍ ସହିତ କୋଉ ବି କଲର୍ ବହୁତ ବଢ଼ିଆ ଦେଖାଯାଏ ବି, ଇଭେନ୍ ବହୁତ କଣ୍ଟ୍ରାଷ୍ଟ ବି ଦେଖାଯାଏ, ବହୁତ ଚାର୍ମିଂ ଦେଖାଯାଏ ଲୁକ୍ଟା।
ଓକେ, ଯେତେବେଳେ ଆମେ ଫ୍ୟାବ୍ରିକ୍ କଥା କହିବା, ଯେମିତି କହିଲେ କି ଆପଣ ବହୁତ ସାଇନି ଫ୍ୟାବ୍ରିକ୍ସ ଏବେ ଆଭେଲେବଲ୍ ଅଛି, ଯେଉଁଟାକି ଫ୍ୟାସନ୍ରେ ଅଛି, ତ କ'ଣ ଆଉ ଫ୍ୟାବ୍ରିକ୍ ଆମେ ନେଇପାରିବା? ଯେମିତିକି ସାଟିନ୍ ହେଲା, ତ ଆଉ କ'ଣ ଫ୍ୟାବ୍ରିକ୍ ନେଇପାରିବା?
ସାଟିନ୍ର ବି ବହୁତ ଭେରାଇଟିଜ୍ ଆସୁଛି। ଯଦି ଟିକେ ସାଇନି ବାଲା ସାଟିନ୍ ୟୁଜ୍ କରିବେ ତ ଫ୍ଲୋଇଟା ବହୁତ ଭଲ ଆସିବ ଆଣ୍ଡ ଫିଟେଡ଼ଟା ବି ବହୁତ ଭଲ ଆସିବ। ସାଟିନ୍ଟା ଇଟସେଲ୍ଫ ଗୋଟେ ବହୁତ ଭଲ ସାଇନି ଫ୍ୟାବ୍ରିକଟା, ସେଟା ପାର୍ଟିଜରେ ବି ୟୁଜ୍ ହୁଏ, ଇଭେନ୍ ଡେ ପାର୍ଟିରେ ବି ୟୁଜ୍ ହୁଏ।
ଆଚ୍ଛା, ଆମେ ଯେତେବେଳେ ଡେ ଆଉ ନାଇଟ୍ କଥା କହୁଛୁ, ନାଇଟ୍ରେ ଆମେ କେମିତିଆ ଆଉଟଫିଟ୍ ଆଉ କ'ଣ ଫ୍ୟାବ୍ରିକ୍ ଚୁଜ୍ କରିବା ଦରକାର ଆଉ ଡେରେ କ'ଣ ଚୁଜ୍ କରିବା ଦରକାର?
ଯଦି ନାଇଟ୍ରେ ଆପଣ କେଉଁଠି ଗେଟ୍ ଟୁଗେଦରରେ ଯାଉଛନ୍ତି ତ ବହୁତ ହି ଲାଇଟ୍ ୱେଟ୍ ଫ୍ୟାବ୍ରିକ୍ ୟୁଜ୍ କରିବା ଦରକାର, ଲାଇକ୍ କ୍ରେପ୍ ହଉ ୟା ପ୍ରିଣ୍ଟେଡ୍ କ୍ରେପ୍ ହଉ ୟା ଫିର୍ ସାଟିନ୍ ହଉ ୟା ଫିର୍ ଏନି ଜର୍ଜେଟ୍ ବି ୟୁଜ୍ କରିପାରିବେ। ଆଣ୍ଡ ଯଦି ପାର୍ଟିଜ୍ ବଗେରା ୟା ଫିର୍ କେଉଁ ଫଙ୍କସନ୍, ମ୍ୟାରେଜ୍ ଫଙ୍କସନ୍ରେ ଯାଉଛନ୍ତି ତ ଅବଭିୟସଲି ସେଇଥିରେ ଯେତେ ଏମ୍ବ୍ରଏଡରୀ ୱାର୍କ ହେଇଥିବ ସେଇ ୟୁଜ୍ ଆମେ କରୁ ଫ୍ୟାବ୍ରିକ୍ ଉପରେ।
ତ ଆନି, ଯେତେବେଳେ ଆମେ ଏଇ ୱିଣ୍ଟରର କିଛି ପାର୍ଟି କଥା କହୁ, ତ ଆମେ ଡେଫିନେଟଲି ସେମିତି କିଛି ଫ୍ୟାବ୍ରିକ୍ ଚୁଜ୍ କରିବା ଦରକାର ଯେଉଁଥିରେ କି ଆମକୁ ୱାର୍ମ ରହିବ ବଡ଼ିଟା, ଆମକୁ ଟିକେ କମ୍ଫର୍ଟେବଲ୍ ବି ରହିବା ଆଉ ଟିକେ ଷ୍ଟାଇଲିଶ ବି ଦିଶିବ, isn't it? ତ ଆଉ ସେମିତିଆ କିଛି ଫ୍ୟାବ୍ରିକ୍ ଲାଇକ୍ ଲେଦର ଆଣ୍ଡ ସେମିତିଆ କିଛି ଭେଲଭେଟ୍ ଆମେ ନେଇପାରିବା?
ଭେଲଭେଟ୍ର ବି ସାଇନି ଭେରାଇଟିଜ୍ ଅଛି, ଭେଲଭେଟ୍ ୟୁଜ୍ କରିପାରିବେ, ଲେଦର ଜ୍ୟାକେଟ୍ ବି ୟୁଜ୍ କରୁଛନ୍ତି, ଇଭେନ୍ ଲେଦର ପ୍ୟାଣ୍ଟସ୍ ବି ୟୁଜ୍ କରୁଛନ୍ତି।
ଲାଇକ୍ ଡିଫରେଣ୍ଟ ସେଡ୍ସର ବି, dark to
dark two light, ହଁ, ସେ ଫ୍ୟାବ୍ରିକ୍ସ ବି ଏବେ ମାର୍କେଟରେ ସବୁ ଫ୍ୟାବ୍ରିକ୍ସ ଆଭେଲେବଲ୍ ଅଛି, ବହୁତ ଇଜିଲି ବି ମିଳିଯାଉଛି। ଆଣ୍ଡ ଭେଲଭେଟ୍ରେ ବି ଆପଣ ୟୁଜ୍ କରିପାରିବେ, ଗୋଟେ ଲେୟର ଜ୍ୟାକେଟ୍ ୟୁଜ୍ କରିପାରିବେ।
ଲେଦର ପ୍ୟାଣ୍ଟସ୍ ଆମେ ନେଇପାରିବା, ଯେମିତିକି ଆଜିକାଲି ବହୁତ ଡିଫରେଣ୍ଟ ସେଡ୍ସର ଆସୁଛି, ଲାଇକ୍ ଗ୍ରୀନ୍ ଟୁ ନେଇକି ବ୍ରାଉନ୍ ଯାଏଁ ବହୁତ କଲର୍ସ ଅଛି।
Colours ଆସୁଛି।
ତା ସାଙ୍ଗରେ ଆମେ କିଛି ସର୍ଟ, ପ୍ଲେନ୍ ସର୍ଟ, କିଛି ସାଟିନ୍ ସର୍ଟ କରିକି
ଆପଣ ଇଜିଲି ଟି ସାର୍ଟ ବି ପିନ୍ଧି ପାରିବେ। ଲେଦର ଇଟସେଲ୍ଫ ଗୋଟେ ବହୁତ ଷ୍ଟାଇଲିଶ ଜିନିଷଟା।
ବେଲ୍ର ଯେମିତି ଆଜିକାଲି
ବେଲ୍ ବଟମ୍, ହଁ, ବେଲ୍ ବଟମ୍ରେ ବି ବହୁତ ଷ୍ଟାଇଲିଶ। ବେଲ୍ ବଟମ୍ ଆଗରୁ ଆମେ ୟୁଜ୍ କରୁଥିଲେ, ବଟ୍ ଏବେ ସେଟା ଅଗେନ୍ ଆସିଲାଣି ମାର୍କେଟରେ, ଇଭେନ୍ ଟ୍ରେଣ୍ଡରେ ସେଟା ବହୁତ ଚାଲିଛି। ତା ସହିତ ଆପଣ ଟ୍ୟାଙ୍କ ଟପ୍ ୟୁଜ୍ କରିପାରିବେ ଆଣ୍ଡ ଗୋଟେ ପ୍ରିଟି ଜୁଏଲାରୀ ଆପଣ ଯଦି ଆସେସରିଜ୍ ୟୁଜ୍ କରିବେ ତ ଆହୁରି ସେଟା ବହୁତ ହି ମାନେ ବହୁତ ହି ଗ୍ଲାମର ଦେଖାହେବ। ଆଣ୍ଡ ତା ସହିତ ଆପଣ ସାର୍ଟ ୟୁଜ୍ କରିପାରିବେ ବେଲ୍ ବଟମ୍ ସହିତ, ଆପଣ କିଛି ବି ଟପ୍ ବି ୟୁଜ୍ କରିପାରିବେ, କ୍ରପ୍ ଟପ୍ ବି ୟୁଜ୍ କରିପାରିବେ। ଇଭେନ୍ ପାର୍ଟିଜରେ ତ କ୍ରପ୍ ଟପ୍ ବହୁତ ଚାଲିଛି।
Thank you so much, Annie, ଏତେ ଆମର ନୋ ପାର୍ଟି ସେଲିବ୍ରେସନ୍ ଉପରେ ଆମକୁ ଏତେ ଆଇଡ଼ିଆଜ୍ ଦେଲେ, ଫ୍ୟାସନ୍ ଟିପ୍ସ ଦେଲେ ଏବଂ ଇପ୍ସିତାଙ୍କୁ ଏତେ ସୁନ୍ଦର ଗୋଟେ ଲୁକ୍ ଦେଇଛନ୍ତି। Thank you so much.
Thank you.
ଆଜି ଆମ ସହିତ ଥିଲେ ଆମ ଫ୍ୟାସନ୍ ଏକ୍ସପର୍ଟ ଏବଂ ଆମେ କଥା ହେଉଥିଲେ, ଯେତେବେଳେ ଆପଣ କିଛି ପାର୍ଟିକୁ ଯାଉଛନ୍ତି ଏବଂ ନ୍ୟୁ ଇୟର୍ରେ କିଛି ସେଲିବ୍ରେସନ୍ ମୁଡ଼୍ରେ ରହୁଛନ୍ତି, ତାହେଲେ ଆପଣ ଡିଜାଇନର ଆଉଟଫିଟ୍ କ'ଣ ପିନ୍ଧିବେ ଏବଂ କ'ଣ ରହିଛି ଫ୍ୟାବ୍ରିକ୍ ଯାହାକି ଆପଣଙ୍କୁ ଗୋଟେ ଷ୍ଟାଇଲିଶ ଏବଂ ଗୋଟେ ଡିଫରେଣ୍ଟ ଲୁକ୍ ମଧ୍ୟ ଦେବ। ଏବଂ ସେମିତି ଯେତେବେଳେ ଆପଣ ଡିଜାଇନର ଆଉଟଫିଟ୍ ପିନ୍ଧୁଛନ୍ତି, ଆପଣଙ୍କ ମେକଅପ୍ ମଧ୍ୟ କେତେ ସୁନ୍ଦର, କେତେ ସଟଲ୍ ହେଇପାରିବ, ଏସବୁ ଆପଣ ଜାଣିଲେ। ଆମ ସହିତ ଥିଲେ ମଡେଲ ଇପ୍ସିତା, ଯିଏକି ତାଙ୍କ ସକ୍ସେସ୍ ଷ୍ଟୋରି କହୁଥିଲେ। ଆଜି ତ ସମୟ ହେଇଯାଇଛି, ଫ୍ୟାସନ୍ ଫିଲ୍ଟରକୁ ଏଇଠି ରଖିବା। ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଏବଂ ମୋ ସହିତ ଥିବେ ଆମର fashion expert. Till then, you take a good care of yourself, be stylish, goodbye.